ଆଇପିଏଲ 2023 ପାଇଁ ସନରାଇଜର୍ସ ହାଇଦ୍ରାବାଦ ତାର ଅଧିନାୟକ ଘୋଷଣା କରିସାରିଛି। ଦକ୍ଷିଣ ଆଫ୍ରିକାର ଷ୍ଟାର ବ୍ୟାଟ୍ସମ୍ୟାନ୍ ଏଡନ୍ ମାର୍କ୍ରମଙ୍କୁ ଚଳିତ ବର୍ଷ ଆଇପିଏଲ୍ ପାଇଁ ହାଇଦ୍ରାବାଦ ଦଳର ନେତୃତ୍ୱ କରିବାର ଦାୟିତ୍ୱ ଦେଇଛି। ମାର୍କ୍ରମ ନିକଟରେ ଶେଷ ହୋଇଥିବା ଦକ୍ଷିଣ ଆଫ୍ରିକାର ଟି-20 ଲିଗ୍ରେ ହାଇଦ୍ରାବାଦ ଟିମ୍ର ନେତୃତ୍ୱ କରିଥିଲେ ଏବଂ ସେ ଏହି ଲିଗ୍ରେ ନିଜ ଦଳକୁ ଚାମ୍ପିୟନ ମଧ୍ୟ କରାଇଥିଲେ। ଦକ୍ଷିଣ ଆଫ୍ରିକା ଟି-20 ଲିଗ୍ର ସଫଳତାକୁ ଧ୍ୟାନରେ ରଖି ଏବେ ହାଇଦ୍ରାବାଦର ଫ୍ରାଞ୍ଚାଇଜି ଆଇପିଏଲ୍ ପାଇଁ ମଧ୍ୟ ଏଡନ୍ ମାର୍କ୍ରମଙ୍କୁ ଏହି ଦାୟିତ୍ୱ ତୁଲାଇବାର ସୁଯୋଗ ଦେଇଛି। ଆପଣମାନଙ୍କୁ ଜଣାଇଦେବୁ, ଆଇପିଏଲ 2022ରେ ହାଇଦ୍ରାବାଦର ଭାର କେନ୍ ୱିଲିୟମସନଙ୍କ କାନ୍ଧରେ ରହିଥିଲା, କିନ୍ତୁ 2023 ପାଇଁ ଟିମ୍ ତାଙ୍କୁ ରିଟେନ୍ କରିନଥିଲା। ଏମିତିରେ ସେବେଠୁ ଏହି ଫ୍ରାଞ୍ଚାଇଜିକୁ ଅଧିନାୟକର ଆବଶ୍ୟକ ରହିଥିଲା। ଆଇପିଏଲ 2023 ପାଇଁ ହୋଇଥିବା ନିଲାମରେ ହାଇଦ୍ରାବାଦ ଯେତେବେଳେ ମୟଙ୍କ ଅଗ୍ରୱାଲଙ୍କୁ କିଣିଥିଲା, ସେତେବେଳେ ସମସ୍ତଙ୍କର ଆଶା ରହିଥିଲା କି ଅଗ୍ରୱାଲ ହିଁ ଦଳର ନେତୃତ୍ୱ କରିବେ। କିନ୍ତୁ ମାର୍କ୍ରମଙ୍କର ନିକଟରେ ସଫଳତା ଦେଖି ଫ୍ରାଞ୍ଚାଇଜି ତାଙ୍କୁ ଆଗାମୀ ସିଜନ ପାଇଁ ଦଳର ଅଧିନାୟକ ରୂପେ ନିଯୁକ୍ତି କରିଛି।